ନିର୍ବାଚନ କ'ଣ ଚାଲିଛି, କେମିତି ଚାଲିଛି ଦେଖିବା ପାଇଁ ମୁଁ ଆଉ ପ୍ରିୟ ଅଦା ଆମେ ଆରମ୍ଭ କଲୁ ବ୍ରହ୍ମପୁର, ବ୍ରହ୍ମପୁର ସମ୍ବଲପୁର, ସମ୍ବଲପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ। ଏବେ ଆମେ ଆସିକରି ପହଞ୍ଚିଛୁ ପୁରୀ। ପୁରୀ ଲୋକସଭାର ଗୁଡ଼ାଏ ବିଧାନସଭା କ୍ଷେତ୍ର ପରିଦର୍ଶନ କରିସାରିଲା ପରେ ଆମେ ଆସିକରି ପହଞ୍ଚିଛୁ କୋଣାର୍କରେ। କୋଣାର୍କ ହେଉଛି କାକଟପୁର ବିଧାନସଭାର ଅନ୍ତର୍ଗତ ଏବଂ ଜଗତସିଂହପୁର ଲୋକସଭା। ଏବଂ ମୋ ସାଙ୍ଗରେ ଅଛନ୍ତି ଆମର ବନ୍ଧୁ ଏନ୍ ଏ ଶାହ ଅନ୍ସାରୀ। ଅନ୍ସାରୀ ଭାଇ, ଅନ୍ସାରୀ ଭାଇ ଗତ କିଛି ବର୍ଷ ଧରିକିରି ଓଡ଼ିଶାରେ ଗୋଟେ ବଡ଼ ନୀରବରେ ଗୋଟେ କାମ କରୁଛନ୍ତି, ସେଇଟା ହେଉଛି କମ୍ୟୁନିଟି ରେଡ଼ିଓର କାମ। ରେଡ଼ିଓ ନମସ୍କାର ତାଙ୍କର ଗୋଟେ ବହୁତ ଏଷ୍ଟାବ୍ଲିଶଡ ରେଡ଼ିଓ। ଏ ଯେଉଁ କମ୍ୟୁନିଟି ରେଡ଼ିଓ ଏବଂ ନିର୍ବାଚନ, ଏ ଦୁଇ ଜଣଙ୍କର ସମ୍ପର୍କ କ'ଣ ଏବଂ ଗୋଟେ ଯେଉଁ ଡେମୋକ୍ରେଟିକ୍ ଭ୍ୟାଲ୍ୟୁ ସିଷ୍ଟମ ଆମର ଅଛି, ଡେମୋକ୍ରେଟିକ୍ ଭ୍ୟାଲ୍ୟୁ ସିଷ୍ଟମ ତିଆରି କରିବାରେ କମ୍ୟୁନିଟି ରେଡ଼ିଓ କ'ଣ ଭୂମିକା ନେଇପାରିବ, ସେ ବିଷୟରେ ଦୁଇ ଚାରିଟା କ୍ୱେଶ୍ଚନ୍ ମୋର ଅଛି ଅନ୍ସାରୀ ଭାଇଙ୍କୁ। ତ ଅନ୍ସାରୀ ଭାଇ, ପ୍ରଥମ ପ୍ରଶ୍ନ, ନିର୍ବାଚନର ବାତାବରଣ କ'ଣ?
ଦେଖନ୍ତୁ, ଏଥର ପୂର୍ବାପେକ୍ଷା ଲୋକ ରାଜନୈତିକ ଦଳରୁ ନିଜକୁ ଟିକେ ସ୍ୱାଧୀନ ଚେତା ଭାବରେ ପ୍ରମାଣିତ କରୁଛନ୍ତି। ଅର୍ଥାତ୍ ଲୋକ ଦିଶୁଛନ୍ତି କି ସେ ଗୋଟେ ନିଷ୍ପତ୍ତି ନେବେ। ତାଙ୍କ ନିଷ୍ପତ୍ତି ପୁରୁଣା ହେଇପାରେ, କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ନିଜେ ନିଜର ନିଷ୍ପତ୍ତି ନେବୁ।
ସାରା ଦେଶରେ ଭୋଟିଂ ପରସେଣ୍ଟେଜ କମୁଥିଲା ବେଳେ ଓଡ଼ିଶାରେ ଫାର୍ଷ୍ଟ ଫେଜ୍ର ଭୋଟିଂ ଯେତିକି ଥିଲା ସେତିକି ଅଛି। ତେଣୁ ଓଡ଼ିଶାରେ ସ୍ଥିତାବସ୍ଥା ମାନେ ଯାହା 19ରେ ଥିଲା, 24ରେ ମାନେ ଭୋଟିଂ ପରସେଣ୍ଟ, ମୁଁ ଭୋଟିଂ ଟର୍ନ ଆଉଟ୍ କଥା କହୁଛି, ପାଖାପାଖି ସମାନ ଅଛି।
ନାଇଁ, ତା କାରଣକୁ ଆମେ ଯିବା। ଭୋଟିଂ ପରସେଣ୍ଟେଜ କାହିଁକି କମୁଛି ବା ଆମେ ଯେତିକି ପରସେଣ୍ଟେଜ ଦେଖୁଛେ, ଏବାଉଟ 30% ତ ଉଭାନ ରହୁଛନ୍ତି। ଆମେ ହାଏଷ୍ଟ 75 ଯାଏଁ ଯାଉଛେ। ସେ 30% କୋଉଠି ଅଛନ୍ତି, ସେଇଟାକୁ ଦେଖିବାକୁ ପଡିବ। ତା ଦେହରେ ତ 15-20% ଦାଦନ ଖଟୁଛନ୍ତି। ସେଠିକି ଆମେ ଯାଉନେ, ଆମେ ପରସେଣ୍ଟେଜ ଦେଖୁଛେ। ସେମାନେ ଘରକୁ ଫେରୁନାହାନ୍ତି। ତେଣୁ ଯଦି ସେ ଦାଦନ ଖଟିଲେ ବାହାରେ ଯାଇକି ତାମିଲନାଡୁରେ, ସୁରତରେ, କୋଲକାତାରେ, ସେ ଭୋଟ ପରସେଣ୍ଟେଜ ଆସିବ କୋଉଠୁ? ତାକୁ ଆମେ କେହି ଷ୍ଟଡି କରୁନେ। ଆଉ ଯୋଉମାନେ ଭୋଟ ନଉଛନ୍ତି, ସେମାନେ ସେଠି ହାତ ମାରିବେନି, ସେଇଟା ଦରଜ ଜାଗା।
ସେମାନେ ସେ ବିଷୟରେ ଆଲୋଚନା ବି କରୁନାହାନ୍ତି।
ଆଲୋଚନା କରିବେନି, କେମିତି କରିବେ ଆଜ୍ଞା?
ତ କିନ୍ତୁ କମ୍ୟୁନିଟି ରେଡିଓରେ ୟାକୁ ନେଇକରି ଲୋକ ତାଙ୍କର ମତ ମନ୍ତବ୍ୟ ରଖୁଛନ୍ତି।
କରିବେନି। ବହୁତ ରଖୁଛନ୍ତି। ଆଉ ଲୋକ ଏତେ ମନ୍ତବ୍ୟ ଦଉଛନ୍ତି, ଆମେ ସବୁ ଗୁଡାକ ବଜେଇବା ବି ସମ୍ଭବ ହଉନି। କମ୍ୟୁନିଟି ରେଡ଼ିଓ ସମ୍ପୂର୍ଣ୍ଣ ଫ୍ରି ନୁହେଁ। କିଛି All India Radio Code of କଣ୍ଡକ୍ଟରେ ଏଇଟା ବି ବନ୍ଧା ହେଇଛି। ତେଣୁ ବହୁତ ଜିନିଷ ଅଛି ଯୋଉଟା ଆମେ କରିପାରୁନେ। ଆଉ ଲୋକ ତ ଆଶ୍ଚର୍ଯ୍ୟ କଥା ବି କହୁଛନ୍ତି, ନିଜର ମତ ରଖୁଛନ୍ତି। କିନ୍ତୁ ସ୍ୱାଧୀନ ଭାବରେ ସେମାନେ ଯାହା କରିବାକୁ ଚାହୁଁଛନ୍ତି, କାହିଁ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ କହୁଛନ୍ତି, ତାହା ତ ଆମେ ବ୍ରଡକାଷ୍ଟ କରୁଛୁ। କିନ୍ତୁ ଆଶା କରୁଛୁ ଯେ ପୂର୍ବାପେକ୍ଷା ଏ ନିର୍ବାଚନରେ ଲୋକମାନେ ଟିକେ ଖୋଲିକିରି କଥା ହଉଛନ୍ତି।
ଖୋଲିକରି କଥା ହଉଛନ୍ତି। କିନ୍ତୁ ଗୋଟେ କଥା ଧରନ୍ତୁ ଯେ ସବୁ ରାଜନୈତିକ ଦଳ ନିଜ ନିଜର ଗୋଟେ ଗୋଟେ ଏଜେଣ୍ଡା ସେଟିଂ କରୁଛନ୍ତି। କିଏ ଗ୍ୟାରେଣ୍ଟି କାର୍ଡ ଦଉଛି, କିଏ ସଂକଳ୍ପ ପତ୍ର ଦଉଛି। ଏ ସମ୍ପର୍କରେ ଲୋକଙ୍କର ଆଲୋଚନା କ'ଣ? ଲୋକ କେମିତି ରିଆକ୍ଟ କରୁଛନ୍ତି?
ଲୋକ ଠିକରେ ବୁଝୁଛନ୍ତି ଯେ ଏସବୁ ନିର୍ବାଚନ ଆସିଲେ ଏମିତି ସବୁ ଭାଷଣବାଜି ଚାଲେ, ଲୋକ ମାନେ ବିଭିନ୍ନ ଦଳ ପ୍ରତିଶ୍ରୁତି ଦିଅନ୍ତି, ଲୋଭ ଦେଖନ୍ତି, ଲୋଭନୀୟ ପ୍ରତିଶ୍ରୁତି ଆସେ।
ପ୍ରତିଶ୍ରୁତିର ଲମ୍ବା ତାଲିକା ଆସେ।
ଲୋକ ସବୁ ବୁଝନ୍ତି। କିନ୍ତୁ ମୁଁ ବୁଝିବାରେ ଶେଷ ମୁହୂର୍ତ୍ତରେ ସେମାନେ ସେଇ ଲୋଭରେ ପଡ଼ିଯାଆନ୍ତି, ତା ଦେହରୁ ମୁକୁଳି ପାରୁନାହାନ୍ତି।
ମୁଁ ସେଇଠିକି ହିଁ ଆସୁଥିଲି ଯେ ଧରନ୍ତୁ ବହୁତ ନିର୍ବାଚନ ମଣ୍ଡଳୀରେ ଗୋଟିଏ କଥା ଲୋକ କହୁଛନ୍ତି, ରାଜନୈତିକ କର୍ମୀମାନେ ବିଶେଷ କରି କହୁଛନ୍ତି ଯେ ଆଜ୍ଞା, ଭୋଟ ଯିଏ ଯାହାକୁ ଦବ ସେଟା ତ ସ୍ଥିର ଥାଏ, କିନ୍ତୁ 48 ଘଣ୍ଟା ଭିତରେ ବହୁତ କିଛି ବଦଳିଯାଏ। ଏଇ ଯୋଉ 48 ଘଣ୍ଟା ଭୋଟର ଯୋଉ ସାଇଲେନ୍ସ ପିରିୟଡ଼, ତା ଭିତରେ ଯୋଉ ଜିନିଷପତ୍ର ବଦଳେ, ଯୋଉ ଘଟଣା ପ୍ରବାହ ସବୁ ବଦଳେ, ତା ସମ୍ପର୍କରେ ଆପଣଙ୍କର ମତ କଣ?
ମୋ ମତ ହେଉଛି, ଗତ ବିଧାନସଭା ନିର୍ବାଚନରେ ଆମେ ବହୁତ ପାଖରୁ ନିର୍ବାଚନକୁ ପରଖିଥିଲୁ ଏବଂ ଗତ ଥର ଗୋଟେ ନୂଆ କଥା ଦେଖାଗଲା। ଯଦି ଆପଣ 14କୁ ଦେଖିବେ ଆଉ 19କୁ ଦେଖିବେ, ତାହେଲେ 19ରେ ଯୋଉ ଶୋ ବାଜି, ଗାଡ଼ି ଅଧିକା ବୁଲିବା, ଅଧିକା ଭୋଜି ଭାତ ହେବା ତା ଏବଂ ପୋଷ୍ଟର, ବ୍ୟାନର ଏସବୁ ଯେତିକି ଥିଲା, 19ରେ ବହୁତ କମିଗଲା। ଏବଂ ଇଏ ଯୋଉ ସବୁ କମିଲା, ଏ ଲାଷ୍ଟ 48 ଘଣ୍ଟାରେ ଖର୍ଚ୍ଚ ହେଲା, ତାର ପ୍ରଭାବ ବି ପଡ଼ିଲା।
କିନ୍ତୁ ଆଉ ଗୋଟେ କଥା କୁହାହଉଛି ଯେ ଯୋଉଟା ଧରନ୍ତୁ ପୋଷ୍ଟର ବ୍ୟାନର ଯୋଉଟା କମିଯାଇଛି, ସେଟା ମୋବାଇଲକୁ ଚାଲି ଆସିଛି।
ନା, ମୋବାଇଲ କି ଚାଲି ଆସିଛି, ସୋସିଆଲ ମିଡିଆ ୟୁଟିଲାଇଜ ହଉଛି। ମୁଁ ସେଆଡ଼ିକି ଯାଉନି, ମୁଁ ଯାଉଛି ଯେ ସେଇ ଯୋଉ ଖର୍ଚ୍ଚଟା
ରିସୋର୍ସେସଟା ଟ୍ରାନ୍ସଫର ହେଇଗଲା 48 ଘଣ୍ଟା ଭିତରେ।
48 ଘଣ୍ଟା।
ଆଚ୍ଛା, କିନ୍ତୁ ଏବେ ଆଉ ଗୋଟେ କଥା ଯେ ଧରନ୍ତୁ ଯୋଉ ଇଲେକ୍ସନ ଇକୋନୋମି କଥା କୁହାଯାଉଛି, ଇଲେକ୍ସନ ଇକୋନୋମିରେ ଯେ biggest cash transfer କୁଆଡେ ନିର୍ବାଚନ ସମୟରେ ହଉଛି ଭୋଟର ପକେଟକୁ।
ହଁ, ହଉଛି। ଏଇଟା ନୂଆ କଥା ନୁହେଁ, ଏଇଟା ନୂଆ କଥା ନୁହେଁ। କିନ୍ତୁ ସେ ସ୍ୱର ଉତ୍ତୋଳନ କିଏ କରିବ?
କିନ୍ତୁ ସେଇଟା ଡେମୋକ୍ରେସିକୁ ଗୋଟେ ବଡ ଚ୍ୟାଲେଞ୍ଜ କରୁନି?
ଯୋଉ ଦୁଇଟା ଦଳ ବହୁତ ବଡ ଚ୍ୟାଲେଞ୍ଜ। କିନ୍ତୁ ସେଇ ଚ୍ୟାଲେଞ୍ଜ ଆମେ କଲେ କିଛି ହବାର ନାହିଁ, କାହିଁକିନା ଯୋଉ ଦିଟା ଦଳ ଲଢୁଛନ୍ତି, କେହି କାହାକୁ କମ ନୁହନ୍ତି। କିଏ କାହାକୁ ସେ ବି ଦଉଛି।
ଇଏ ବି ଦଉଛି, ସେ ବି ଦଉଛି।
ଗୋଟେ ଘରେ ଦି ଜଣ ଯାକ ପହଞ୍ଚୁଛନ୍ତି।
ଆମେ ଆସିଲା ବେଳେ ପ୍ରିୟଦା ଆଉ ମୁଁ କଥା ହଉଥିଲୁ ଯେ ଏବେ ଘର ଡିଭାଇଡେଡ ହେଇକରି ନିର୍ବାଚନ ପାଇଁ, ଯେ ସ୍ୱାମୀ କହୁଛି ମୁଁ ଗୋଟେ ଦଳକୁ ଭୋଟ ଦେବି, ସ୍ତ୍ରୀ କହୁଛି ମୁଁ ଆଉ ଗୋଟେ ଦଳକୁ ଭୋଟ ଦେବି। ତ ନିର୍ବାଚନ ବା ଗଣତନ୍ତ୍ର ଯୋଉଟା ଯୋଡ଼ିବା କଥା, ସେ ଭାଙ୍ଗିବା କାମଟା କରୁଛି, ପରିବାର ଭାଙ୍ଗୁଛି।
ନାଇଁ, ନିର୍ବାଚନରେ ଆପଣ ପରିବାର ଭାଙ୍ଗନ୍ତୁନି।
ଗାଁକୁ
ଯଦି ସ୍ୱାମୀର ମନ ହଉଛି ସ୍ୱାଧୀନ ଭାବରେ ସେ କାହାକୁ ଭୋଟ ଦଉଛି, ସ୍ତ୍ରୀର ମନ
ନା, ମୁଁ ମାନେ ମୁଁ ବହୁ ଜାଗାରେ ଶୁଣୁଛି ଯେ ବରଗଡ଼ରେ ଗୋଟେ ଉଦାହରଣ ଆମକୁ ଦିଆଗଲା। ଉଦାହରଣଟା ହଉଛି ଯେ ଗୋଟେ ଗାଁରେ ସ୍ତ୍ରୀ ଲୋକମାନେ ଡିସାଇଡ କଲେ ଯେ ସେମାନେ ସମସ୍ତେ ବିଜେଡିକୁ ଭୋଟ ଦେବେ। ପୁରୁଷ ଲୋକ କହିଲେ ଯେ ନା, ଆମେ ସବୁ ବିଜେପିକୁ ଭୋଟ ଦେବୁ। ତ ପୁରୁଷ ଏବଂ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଚାଲିଲା। ତ ତାର ଗୋଟେ ମୀମାଂସା ବର୍ତ୍ତମାନ ସେ ଗାଁରେ ବାହାରି ପାରୁନି।
ନାଇଁ, ଆମେ ଡେମୋକ୍ରାସିରେ ସେଇ ଲେବୁଲରେ ପହଞ୍ଚି ପାରୁନା କି ଯୋଉଠି ପରିବାରରେ ପାଞ୍ଚଟା ଲୋକ ତାଙ୍କର ନିଜସ୍ୱ ସ୍ୱାଧୀନ ଭାବରେ ମତ ଦିଅନ୍ତୁ।
ପାଞ୍ଚଟା ମତ ଦେବା ଦରକାର।
ତେଣୁ ଏକାଠି ହେଇକିରି ଯୋଉ ଚିନ୍ତା କରିବା, ସେଇଟା ତ ଗଣତନ୍ତ୍ର ପ୍ରତି ବିପଦ ନିଶ୍ଚିତ ଭାବରେ। କିନ୍ତୁ କଥାଟା ହଉଛି, କଥାଟା ସେଠି ଅଟକିନି। କଥାଟା ହଉଛି, ମୁଁ ତ 19ରେ ଆଉ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେବି। ଏ ସାହିରେ ବଡ ଭାଇ ରହୁଛି, ଆର ସାହିରେ ସାନ ଭାଇ ରହୁଛି। ସେ ଗୋଟେ ଦଳର ସମର୍ଥକ, ଇଏ ଗୋଟେ ଦଳର ସମର୍ଥକ। ନିର୍ବାଚନ ସମୟରେ ବାପା ମରିଗଲା। ଯୋଉ ଭାଇ ଘରେ ବାପା ମରିଥିଲା, ଅନ୍ୟ ଭାଇ ଆସିଲା ନାହିଁ ସୁଧ ହେବାକୁ।
ନିର୍ବାଚନ ସମୟରେ?
ନିର୍ବାଚନ ସମୟରେ ଅନ୍ୟ ଭାଇ ସୁଧ ହେବାକୁ ଆସିଲାନି। ତେଣୁ କଥା ସେଇ ଲେବୁଲରେ ପହଞ୍ଚି ଯାଇଛି ଆଉ ଲୋକ ସେ ଅଫିମକୁ ଭଲ ଭାବରେ ଗୋଳିକିରି ପିଇ ସାରିଛନ୍ତି।
ତ ତାହେଲେ କମ୍ୟୁନିଟି ରେଡିଓର ଗୋଟେ ଅର୍ଗାନାଇଜର ଭାବରେ ମତେ ଆପଣ କୁହନ୍ତୁ, ଏଠୁ ମୁକୁଳିବାର ବାଟ କଣ?
ଦେଖନ୍ତୁ, ଏଠି ମୁକୁଳିବାର ବାଟ ହଉଛି, ବର୍ତ୍ତମାନ ଯଦି ଆପଣ ଯୋଉ କଥା କହିଲେ ଯେ ପରିବାର, ଆମେ ପ୍ରାୟ 200 ଲିସନର୍ସ ଗ୍ରୁପ ସାଙ୍ଗରେ ୱାନ୍ ଟୁ ୱାନ୍ କାମ କରୁଛୁ ଏବଂ ଆମେ ବି ଷ୍ଟଡି କରୁଛୁ ସେଠି ଡାଇନାମିକ୍ସ କ'ଣ ବଦଳୁଛି। କେବଳ ତାଙ୍କୁ ସଚେତନ କରିବା ଆମ କାମ, ତେଣୁ ତାଙ୍କ ଡାଇନାମିକ୍ସ କ'ଣ ବଦଳୁଛି। କିନ୍ତୁ ତାଙ୍କ ଡାଇନାମିକ୍ସରେ ଗୋଟିଏ କଥା ଆମେ ଦେଖିଲୁ ଯେ ପ୍ରତି ପରିବାରରେ ଆପଣ ଯୋଉ ଆଡ଼କୁ ଇଙ୍ଗିତ କରୁଛନ୍ତି, ମହିଳାମାନେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ଜାଗାରେ ସେ ଅଛନ୍ତି।
ଅଛନ୍ତି, ତାଙ୍କୁ ତାଙ୍କୁ ବଦଳାଇ ପାରିବେ।
ତାଙ୍କୁ ପୁରୁଷମାନେ ହଲେଇ ପାରିବେ ବଦଳାଇ ପାରିବେ ନାହିଁ।
That is also empowered position of course.
ହଁ।
ମାନେ ମୋର କୌଣସି ଅଭିଯୋଗ ନାହିଁ, କାରଣ ସେଇଟା ଗୋଟେ ଏମ୍ପାୱାର୍ଡ ପୋଜିସନ ଏବଂ ସେଇଟା ବହୁତ ଡେରିରେ ଆସିଛି।
ନାଇଁ, ଏମ୍ପାୱାର୍ଡ ପୋଜିସନ ହେଇପାରେ, କିନ୍ତୁ ସେଇ ଏମ୍ପାୱାରମେଣ୍ଟଟାକୁ ଏନକ୍ୟାଶ କରିନେବାରେ ସକ୍ଷମ ହେଇଛନ୍ତି ନା ଲୋକ। That is
କିନ୍ତୁ ଗୋଟେ ମଜା କଥା ହଉଛି ଯେ ଦୀର୍ଘ ବର୍ଷ ଧରିକରି ରାଜନୈତିକ କ୍ଷମତା ପୁରୁଷତାନ୍ତ୍ରିକ ହେଇକି ଥିଲା, ସେଇଟା ଭାଙ୍ଗିଛି।
ସେଇଟା ଭାଙ୍ଗିଛି, ସେଇଟା ତ ସ୍ୱୀକାର କରିବାକୁ ପଡିବ। ସେଇଟା
ଯୋଉଟା ଯେ ରାଜନୀତିରେ କିଏ କାହାକୁ ଭୋଟ ଦବ।
ଖାଲି ଭୋଟ ଦବ ନୁହେଁ, ପରିବାରରେ ନିଷ୍ପତ୍ତି କିଏ ନବ, ପରିବାରରେ ଆର୍ଥିକ ନିଷ୍ପତ୍ତି କିଏ ନବ, ପରିବାରର ସମ୍ବଳ କାହା ପାଖରେ ରହିବ, ଏ ସ୍ଥିତିଟା ବଦଳି ଯାଇଛି। ଆଉ ସେଥିପାଇଁ ତ ମୁଁ ଧନ୍ୟବାଦ ଦେବି ଏ ସରକାରୀ ଦଳ, କମ ସେ କମ ମିଶନ ଶକ୍ତି ଓଡ଼ିଶା ତ କରିଦେଇଛି। ସେ ବାଟ କୋଉ ଆଡ଼ିକି ଯିବ, ସେ ଦାୟିତ୍ୱ ଆମ ସମସ୍ତଙ୍କର। ଆମେ ମିଳିମିଶି ସେଇ ଏମ୍ପାୱାର୍ଡ ଫୋର୍ସ
ହଁ, ମାନେ ଗୋଟେ ଡେମୋକ୍ରାଟିକାଲି ଆପଣ କେମିତି ଗୋଟେ ସମାଜ ତିଆରି କରିବେ, ସେ ସମାଜ କେମିତି ପରସ୍ପରକୁ କମ୍ପ୍ଲିମେଣ୍ଟ କରିବ, କେମିତି ପରସ୍ପର ରାଜନୈତିକ ବିଭେଦ ସତ୍ତ୍ୱେ ଗୋଟେ ଜାଗାରେ ରହିବେ, ସେ ତ ଭିନ୍ନ କଥା। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ବର୍ଗ ଯିଏ ଦୀର୍ଘ ବର୍ଷ ଧରି ସପ୍ରେସ୍ଡ ହେଇକି ଅଛି, ସିଏ ଏମ୍ପାୱାର୍ଡ ହଉଛି। ସେକେଣ୍ଡ କଥାଟା ହଉଛି ଯେ ଭୋଟ ଦାନରେ ସ୍ୱଚ୍ଛତା। ଆପଣ ତ ପ୍ରଥମ କଥା କହିଲେ ଯେ 25% ଯୋଉ ଆବସେଣ୍ଟି ଭୋଟର, ସେମାନେ କୁଆଡେ ଗଲେ, ତାଙ୍କ କଥା ତ ଆମେ କେହି ଚିନ୍ତା କରୁନେ। ଯୋଉମାନେ ଭୋଟ ଦଉଛନ୍ତି, ସେମାନେ ନିଜର ଡେମୋକ୍ରାଟିକ ରାଇଟ୍ସକୁ ଏକ୍ସରସାଇଜ କରିବା ପାଇଁ ଭୋଟ ଦଉଛନ୍ତି ନା ଲୋଭରେ ପଡ଼ିକି ଭୋଟ ଦଉଛନ୍ତି ନା କୌଣସି ପ୍ରକାର ମାନେ ପଇସା ନେଇକରି ଭୋଟ, ସିଧାସଳଖ କହିଲେ ପଇସା ନେଇକରି ଭୋଟ ଦଉଛନ୍ତି?
ନାଇଁ, ପଇସା ନେଇକିରି ଭୋଟ ଦବା ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ତାଙ୍କ ସଂଖ୍ୟା ଏତେ ଅଧିକା ନୁହେଁ, କିନ୍ତୁ ସେମାନେ ନିର୍ଣ୍ଣାୟକ।
fancy
ହଁ, ସେମାନେ ନିର୍ଣ୍ଣାୟକ ହେଇଯାଉଛନ୍ତି। କିନ୍ତୁ ଏଇ ଯୋଉ ପଇସା ଦେଇକିରି ଭୋଟ କିଣିବା, ଏଇ ଯୋଉ ପରମ୍ପରା, ଏ ପରମ୍ପରା ବଢୁଛି, ଏ କମୁନି। ଆମେ ଗୋଟେ ପଟେ କହୁଛେ ମହିଳାମାନେ ସ୍ୱାବଲମ୍ବୀ ହେଇଛନ୍ତି ବା ସ୍ୱାବଲମ୍ବୀ ମାନେ ଏମ୍ପାୱାର ହେଇଛନ୍ତି, ସଶକ୍ତ ହେଇଛନ୍ତି, ନିଜ କଥା ନିଜେ ବୁଝିପାରୁଛନ୍ତି, ବାର୍ଗେନିଂ ପାୱାର ତାଙ୍କ ପାଖରେ ଆସିଛି। କିନ୍ତୁ ଏ ରାଜନୈତିକ ଦାव ପେଞ୍ଚରେ ସେମାନେ ବର୍ତ୍ତି ପାରୁନାହାନ୍ତି।
ରାଜନୈତିକ ଦାବ ପଞ୍ଚରେ ସେମାନେ ବି ମୋହରା ହେଇଯାଉଛନ୍ତି।
ମୋହରା ହେଇଯାଉଛି।
ମାନେ ବର୍ତ୍ତମାନ ପ୍ରୋବ୍ଲେମଟା ହଉଛି ଆମ ସମୟର ରାଜନୀତିରେ ବହୁତ ଗୋଷ୍ଠୀ ଭଲନରେବଲ। ମାନେ ଯୋଉଟା ଯେ ଧରନ୍ତୁ ମହିଳାମାନଙ୍କର ତ ଭଲନେରେବିଲିଟି ଅଛି, ମାଇନରିଟିର ଭଲନେରେବିଲିଟି ଅଛି, ଦଲିତ ମାନଙ୍କର ଭଲନେରେବିଲିଟି ଅଛି, ଟ୍ରାଇବାଲ ମାନଙ୍କର ଭଲନେରେବିଲିଟି ଅଛି।
ବହୁତ ଅଧିକ।
ଆଚ୍ଛା, ଏ ଭଲନେରେବିଲିଟି ରୁ ମୁକୁଳିବାର ବାଟ କଣ?
ନାଇଁ, ଦିଟା କଥା। ଏଥିପାଇଁ ଆକ୍ଚୁଆଲି ସିଭିଲ ସୋସାଇଟି ଟିକେ ଆଖି ଖୋଲିବା ଦରକାର।
ଏବଂ ଯୋଉ ଦଳ ଗୁଡ଼ିକ ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ ଅଛନ୍ତି, ସେମାନେ ମଧ୍ୟ ଆଉ ଟିକେ ସ୍ୱର ଖୋଲିବା ଦରକାର। କିନ୍ତୁ ସେମାନେ ଖୋଲି ପାରିବେ ନାହିଁ, କାହିଁକିନା କୋଉଠି ନା କୋଉଠି ତାଙ୍କର ବି ସେଇ ପ୍ରକାର ସମାନ attitude ରେ କାମ କରୁଛନ୍ତି।
ସେ ସମାନ ଆଟିଚ୍ୟୁଡ ସମସ୍ତେ କାମ କରୁଛନ୍ତି। ଯେ ଗୋଟେ ଅଲ୍ଟରନେଟିଭ ଆଉ ଜଣେ ଦଉନାହିଁ।
ଅଲ୍ଟରନେଟିଭ ହେଇପାରୁନାହିଁ।
ଯେ ଧରନ୍ତୁ ଯେ ଶାସକ ଦଳର ଯଦି ମଡେଲ ଏଇଟା, ବିରୋଧୀ ଦଳର ମଡେଲ ତାର ଗୋଟେ ବିକଳ୍ପ ନୁହଁ, ବରଂ ତାର ଗୋଟେ ରେପ୍ଲିକା।
ରେପ୍ଲିକା ହେଇପାରୁନି ସେଇଟା। ଆପଣ ଯଦି ଦେଖିବେ, ଏଇଠି ଦେଖନ୍ତୁ, ଆମେ ଯୋଉ 20-25% ଆବସେଣ୍ଟ ଭୋଟରଙ୍କ କଥା କହୁଛେ, ସମସ୍ତଙ୍କର ଏଜ୍ ଆପଣ ଦେଖିବେ 15ରୁ 25-30 ଭିତରେ ମ୍ୟାକ୍ସିମମ୍। କାହିଁକିନା ଗୋଟେ ଏଜ୍ ପରେ ସେମାନେ ଘରକୁ ଆସିବାକୁ ବାଧ୍ୟ ହୁଅନ୍ତି। ଆଉ ସେଠି ଯୋଉ କାମ କରନ୍ତି, ଆପଣ ତ ଦେଖିଛନ୍ତି, ମୁଁ ଦେଖିଛି, ଯୋଉମାନେ ଦେଖିଛନ୍ତି ସେ ଅନୁଭବ କରିବେ ତାମିଲନାଡୁରେ ଏମାନେ କଣ କରନ୍ତି, ସୁରତରେ ଏମାନେ କଣ କରନ୍ତି। ଗୋଟେ ଏଜ୍ ପରେ ମାନେ ଆଉ କରିବା
ଆଉ ଗୋଟେ ଭେରି ହାର୍ଡ ଫିଜିକାଲ ଲେବର।
ଦରକାର ନାହିଁ, ମାନେ କରିପାରନ୍ତିନି, ତେଣୁ ସେ ଘରକୁ ଫେରନ୍ତି। ସେମାନଙ୍କ ପାଇଁ କେବେ ସରକାର ଚିନ୍ତା କରିଛି? ବିଭିନ୍ନ କମିଶନ, ବିଭିନ୍ନ ବୋର୍ଡ, ବିଭିନ୍ନ ଇନଷ୍ଟିଟ୍ୟୁସନ କରାହଉଛି, ବହୁତ ଭଲ ଲୋକଙ୍କୁ ବସା ହଉଛି, କିନ୍ତୁ ତାଙ୍କ କାମ କରିବାକୁ ଫ୍ରିଡମ ଦିଆହଉନି। ତେଣୁ ମୁଁ ଯଦି ଗୋଟେ ଏକ୍ଜାମ୍ପଲ ନେବି, ମଝିରେ ଚିକାଗୋରେ ଦେଖା ହେଲେ ଆମର ସାମ୍ ପିତ୍ରୋଡା। ସେତେବେଳେ ସେ ଥାନ୍ତି advisor to IT like this. ମୁଁ ତାଙ୍କୁ ପଚାରିଲି, ଆପଣ ଯାଉନାହାନ୍ତି, କିଛି କରୁନାହାନ୍ତି, ଆପଣ ଖାଲି ଓଡ଼ିଆ ଲୋକ ବୋଲି ଆମେରିକାରେ ବସିକିରି ଆଡଭାଇଜର ହେବେ? ନା, already I have dropped my tendered my resignation.
Resignation.
ବୋଲେ କ'ଣ ପାଇଁ? ନା, ତିନିଟା ମିଟିଂ କଲେ, ମୁଁ ଯାହା କହିଲି କିଛି ହେଲାନି। ଆପଣ ଦେଖନ୍ତୁ, ଏଇ ଯୋଉ ଯୁବଗୋଷ୍ଠୀର ନିଯୁକ୍ତି ପାଇଁ ଏକ୍ଜାକ୍ଟ ଠୋସ୍ କ'ଣ କରାହେଇଛି? Nothing else. ଆମ ନିର୍ବାଚନ ମଣ୍ଡଳୀର ବିଧାୟକ ଆଉ ମନ୍ତ୍ରୀ ତୁଷାର ବାବୁ, ବ୍ୟକ୍ତିଗତ ଭାବେ ମୁଁ 50 ଥର କହିଥିବି ତାଙ୍କୁ ଯେ ସ୍ପୋର୍ଟସ ୟୁଥ୍ ସର୍ଭିସେସ୍ ଡିପାର୍ଟମେଣ୍ଟ ଆଉ youth work, youth empowerment, not only sports.
ହଁ, ଯୋଉଟା ହଁ।
Not only sports. ସରକାର ସେଇ ମାଇଣ୍ଡ ସେଟ୍ରେ ଫସିଛି, କେନ୍ଦ୍ର ସରକାର ବି ରାଜ୍ୟ ସରକାର ବି, ଯେ ସ୍ପୋର୍ଟସ ଡିପାର୍ଟମେଣ୍ଟ ମାନେ ସ୍ପୋର୍ଟସ କାମ କରିବ, ୟୁଥର ଏମ୍ପାୱାରମେଣ୍ଟ ମାନେ ସ୍ପୋର୍ଟସର ଏମ୍ପାୱାରମେଣ୍ଟ। କିନ୍ତୁ କେହି ୟୁଥ୍ ସର୍ଭିସେସ୍ ବା ଏଠି ୟୁଥ୍ ଆଫେୟାର୍ସ ଯାହା ବି କୁହାହଉଛି, ସେ କାମ କାହିଁ? ଜିରୋ।
କିନ୍ତୁ ବିଜେଡି ଗୋଟେ ଏଥର ପ୍ରତିଶ୍ରୁତି ଦେଇଛି, କଣ ଗୋଟେ ୟୁଥ୍ ବଜେଟ ହବ।
ଆଜ୍ଞା, କି ବଜେଟ ହବ?
ଆଗାମୀ 10 ବର୍ଷ ପାଇଁ ଲକ୍ଷେ କୋଟି ଟଙ୍କା ଦିଆଯିବ।
ଭାଣ୍ଡାମି। ଭାଣ୍ଡାମି ହବ। ଆମର 25 ବର୍ଷର ଯୁବକ ସମୟ ପଳେଇଲା ଏ ସରକାରରେ। ଆମେ ଦେଖି ଦେଖିକିରି, ପାର୍ଟି କରି କରି, ନିଜେ ଜଣେ state awardee, national youth awardee, Indira Gandhi NSS awardee, କାହାକୁ ଭେଟିନି। ପ୍ରତି ସଚିବ, ପ୍ରତି ମନ୍ତ୍ରୀ, ସମସ୍ତଙ୍କୁ ବାରମ୍ବାର କୁହାହେଇଛି। ପଲିସି, ଡ୍ରାଫ୍ଟ ପଲିସି ହେଇଛି, ପଲିସି ଫାଇନାଲ ହେଇପାରୁନି। ଆଉ ଯାହା ବି ହଉଛି, ଏମାନଙ୍କର ଫୋକସ ହଉଛି ସ୍ପୋର୍ଟସ, ସର୍ଭିସେସ୍ ନୁହେଁ।
Sports is a part actually. Sports is not everything.
Sports is a part. Sports ମୁଁ ତ କହିବି ମୋ ଭାଷାରେ, that is ornamental part. ସେଥିରେ ସମାଜରେ କିଛି ପରିବର୍ତ୍ତନ ହବାର ନାହିଁ। ଆପଣ ୟୁଥ୍ ଆଫେୟାର୍ସକୁ ଦେଖନ୍ତୁ, ୟୁଥର ପ୍ରମୋସନ କେମିତି ହବ, ତା ଏମ୍ପ୍ଲୟବିଲିଟି କେମିତି ବଢିବ, ତା ସ୍କିଲ୍ କେମିତି ବଢିବ, ସେ କେମିତି ଶାନ୍ତିରେ ରହିବ। ଖେଳିଲେ କେହି ଶାନ୍ତିରେ ରୁହେନି ଆଜ୍ଞା, ପେଟକୁ ଦାନା ଆସେନି ଖେଳିବା ପାଇଁ।
That gives you a spirit of competition.
That is different. କିନ୍ତୁ ସେ କମ୍ପିଟିସନଟା ଟ୍ରାନ୍ସଲେଟ ହଉନା ଅଲଗା କାମରେ। ଆମେ ବି ଖେଳୁଛୁ, ଆମେ ବି ଖେଳୁଥିଲୁ, ସେ ଅଲଗା କଥା। କିନ୍ତୁ ସେଇଟାକୁ ଆମେ ସମାଜର ପରିବର୍ତ୍ତନ ସ୍ରୋତରେ ସ୍ପୋର୍ଟସଟାକୁ ନେଇପାରିବାନି ଯେ ଏଇଟା ଗୋଟେ ଟୁଲ ବୋଲି।
ତ ଶେଷ କଥାଟା ହଉଛି ଯେ ବହୁତ ସମସ୍ୟାକୁ ଆମେ ଚିହ୍ନିତ କରୁଛେ, ସମସ୍ୟାରୁ ମୁକୁଳିବାର ବାଟ କଣ?
ସମସ୍ୟାରୁ ମୁକୁଳିବାର ବାଟ ହେଉଛି, ସମସ୍ୟାରୁ ମୁକୁଳିବାକୁ ଏବଂ ଅନ୍ୟମାନଙ୍କୁ ମୁକୁଳେଇବାକୁ ଯୋଉ ଲୋକମାନେ ମୁଣ୍ଡ ଖୋଲୁଛନ୍ତି, ଯୋଉ ଲୋକମାନେ କାମ କରୁଛନ୍ତି, ଆପଣ ହୁଅନ୍ତୁ, ମୁଁ ହଉ, ଆମେ ଗୋଟେ କମନ ପ୍ଲାଟଫର୍ମରେ ଏପର୍ଯ୍ୟନ୍ତ ଠିଆ ହେଇପାରୁନି କମନ।
ହଁ, ସିଭିଲ ସୋସାଇଟିର ଭଏସ ହିଁ ନାହିଁ।
ନାହିଁ।
ଫର the first time 2024 ହେଉଛି ଗୋଟେ ଏମିତି ନିର୍ବାଚନ ଯେଉଁଥିରେ ସିଭିଲ ସୋସାଇଟିର ଭଏସ ଅଲମୋଷ୍ଟ ଆବସେଣ୍ଟ।
ପୁରାପୁରି।
ମାନେ ଏଇଟା ଗୋଟେ ଏକଦମ ନୂଆ କଥା। ତା ପୂର୍ବରୁ ବହୁତ ସମୟରେ ଯେତେବେଳେ ନିର୍ବାଚନ ହଉଥିଲା, civil society had a say. For the first time civil society does not have a voice.
ଏବଂ ସେଇଟା କରିଦିଆହେଇଛି, ସେଇଟା ଅଟୋମେଟିକ ହେଇନି।
ଆଉ ତା ପଛରେ ଆମେ ଜାଣିଛୁ ତାର କାରଣ କଣ, ଆପଣ ଜାଣିଛନ୍ତି, ମୁଁ ଜାଣିଛି। ତ ସେ ବିଷୟରେ ଆମେ ଆଉଥରେ କେବେ ଆଲୋଚନା କରିବା। ବଟ୍ thank you Ansari ଭାଇ, thank you very much ଆମ ସହିତ କଥା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।